ବନ୍ଧୁଗଣ, ଆପଣମାନେ ସ୍ତ୍ରୀ ମନା କରିବା ପରେ ମଧ୍ୟ ମଦ ପିଉଛନ୍ତି କି? ଯଦି ପିଉଛନ୍ତି, ତାହେଲେ ହୋଇପାରେ 3 ବର୍ଷ ଜେଲ୍। ଜାଣନ୍ତୁ ଆଇନ କ'ଣ କହୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ଏଇଭଳି ରୋଚକ ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ନୂତନ ବର୍ଷ ଆସିବା ସହିତ ଦେଶ ଓ ବିଶ୍ୱାସ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଅଛି। ପାର୍ଟି ଏବଂ ଉତ୍ସବରେ ମଦ୍ୟପାନ ସାଧାରଣ ହୋଇ ରହିଅଛି। କିନ୍ତୁ ଏହି ନୂତନ ବର୍ଷରେ ବିବାହିତା ପୁରୁଷମାନଙ୍କ ସମ୍ପର୍କରେ ଏକ ଚେତାବନୀ ସୋଶାଲ ମିଡ଼ିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଦାବି କରାଯାଇଛି ଯେ ଯଦି ଜଣେ ବିବାହିତା ପୁରୁଷ ତାଙ୍କ ସ୍ତ୍ରୀଙ୍କ ସମ୍ମତି ବିନା ମଦ୍ୟପାନ କରନ୍ତି, ତେବେ ତାଙ୍କୁ ଜେଲ୍ ହୋଇପାରେ। ତେବେ ଆପଣମାନଙ୍କୁ ଏହିଭଳି ବାର୍ତ୍ତା ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱରେ ମଧ୍ୟ ପକାଉଛି। ପ୍ରଶ୍ନ ହେଉଛି ଯେ କ'ଣ ଆଇନ ପ୍ରକୃତରେ ସ୍ତ୍ରୀଙ୍କ ଅନୁମତି ବିନା ମଦ୍ୟପାନ କରିବା ପାଇଁ ଜେଲ୍ ଦଣ୍ଡ ପ୍ରଦାନ କରିଥାଏ କି? ଆସନ୍ତୁ ବୁଝିବା ସେ ଏହି ଦାବିରେ କେତେ ସତ୍ୟତା ଅଛି ଏବଂ ଏହି ବିଷୟରେ ଆଇନ ପ୍ରକୃତରେ କ'ଣ କହୁଛି। ଅନୁମତି ବିନା ମଦ୍ୟପାନ କଲେ ଜେଲ୍ ହୋଇପାରେ କି, ସେ ବିଷୟରେ ଜାଣି ନିଅନ୍ତୁ। ଯଦି ଆପଣ ଏପରି ରିପୋର୍ଟ ଶୁଣୁଛନ୍ତି ଯେ ମଦ୍ୟପାନ କରିବା ପୂର୍ବରୁ ଯଦି ସ୍ୱାମୀ ତାଙ୍କୁ ସ୍ତ୍ରୀଙ୍କ ଅନୁମତି ନ ନିଅନ୍ତି, ତେବେ ତାଙ୍କୁ ଜେଲ୍ ଦଣ୍ଡ ହୋଇପାରେ, ତେବେ ଆଇନରେ ଏହିପରି କୌଣସି ବ୍ୟବସ୍ଥା ନାହିଁ। ଏହି ମାମଲା ଘରୋଇ ହିଂସା ସହିତ ଜଡ଼ିତ, ଯାହା ଫୌଜଦାରୀ ପ୍ରକ୍ରିୟା ସହିତ ସିଆରପିଏସ୍ ବିଏନ୍ଏସ୍ରେ ଧାରା 85 ବି ଅଧୀନରେ ଅନ୍ତର୍ଭୁକ୍ତ। ଏହି ଆଇନ ଅନୁଯାୟୀ ଯଦି ଜଣେ ସ୍ୱାମୀ ମଦ୍ୟପାନ କିମ୍ବା ନିଶା ଦ୍ରବ୍ୟର ପ୍ରଭାବରେ ଘରୋଇ ହିଂସା କରନ୍ତି ଏବଂ ତାଙ୍କ ସ୍ତ୍ରୀ ମାନସିକ ଶାନ୍ତି କିମ୍ବା ସମ୍ମାନକୁ ବିପଦରେ ପକାନ୍ତି, ତେବେ ପତ୍ନୀ ଏକ ଏଫଆଇଆର ଦାୟର କରିପାରିବେ। ଦଣ୍ଡ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ମଧ୍ୟ ହୋଇପାରେ। ଉଦାହରଣ ସ୍ୱରୂପ, ଯଦି ସ୍ତ୍ରୀ ତାଙ୍କୁ ମଦ୍ୟପାନ କରି ଘରକୁ ନ ଆସିବାକୁ ସ୍ପଷ୍ଟ ଭାବରେ ଚେତାବନୀ ଦେଇଥାନ୍ତି, କିନ୍ତୁ ସ୍ୱାମୀ ତଥାପି ଏପରି କରନ୍ତି, ଯାହା ଦ୍ୱନ୍ଦ୍ୱ କିମ୍ବା ଭୟ ସୃଷ୍ଟି କରେ, ତେବେ ଏହାକୁ ନିଷ୍ଠୁରତା ବୋଲି ବିବେଚନା କରାଯିବ। ତଥାପି କେବଳ ମଦ୍ୟପାନ କରିବା ଅପରାଧ ନୁହେଁ। ଦ୍ୱିତୀୟଟି ହେଉଛି ସୁରକ୍ଷା ପାଇଁ ସ୍ତ୍ରୀର ଅଧିକାର। ସରକାରୀ ତଥ୍ୟ ଦର୍ଶାଉଛି ଯେ 40%ରୁ ଅଧିକ ଘରୋଇ ହିଂସା ମାମଲାରେ ମଦ୍ୟପାନ ଏକ କାରଣ। ତେଣୁ ନୂତନ ଆଇନ ମହିଳାମାନଙ୍କୁ ଅଧିକ ସୁରକ୍ଷା ପ୍ରଦାନ କରିଥାଏ। ଆଇନ ବିଶେଷଜ୍ଞମାନେ କୁହନ୍ତି ଯେ ଯଦି ସ୍ୱାମୀ ଶାନ୍ତିରେ ମଦ୍ୟପାନ କରନ୍ତି ଏବଂ ହିଂସାରେ ଲିପ୍ତ ହୁଅନ୍ତି, ତେବେ ଏହି ଧାରା ପ୍ରଯୁଜ୍ୟ ନୁହେଁ। ଏହି ଆଇନ କେବଳ ଘରୋଇ ହିଂସାକୁ ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ମଦ୍ୟପାନ ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିବା ପାଇଁ ନୁହେଁ। ନୂତନ ବର୍ଷର ଏକ ଭାଇରାଲ ବାର୍ତ୍ତା ଯୋଗୁଁ ଅନେକ ଲୋକ ମଜାରେ ଏହାକୁ ଅନୁମତିର ଆବଶ୍ୟକତା ବୋଲି କହୁଛନ୍ତି। ତଥାପି ପ୍ରକୃତ ଉଦ୍ଦେଶ୍ୟ ହେଉଛି ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅନ୍ୟ କିଛି ନୁହେଁ। ତ ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।